ଯାହାଙ୍କର କଥା କହୁଥିଲେ, ଗାଉଥିଲେ ଆଉ ଭଜୁଥିଲେ ସରେ ନାହିଁ, ଯାହାଙ୍କୁ ଦେଖୁଥିଲେ ଆଖିରୁ ପଲକ ପଡ଼େ ନାହିଁ, ଯାହାଙ୍କ କଥା ଶୁଣୁଥିଲେ ମନ ଥକି ପଡ଼େନି, ସେ ହେଉଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। କୁହାଯାଏ ହଜାର ହଜାର ବର୍ଷ ତପସ୍ୟା କଲା ପରେ ବି ଯାହାଙ୍କର କୃପା ମିଳେ ନାହିଁ, ସେ ଯେ କେତେବେଳେ କାହା ଉପରେ କୃପା ଜଳ ବର୍ଷା କରନ୍ତି ସେ କଥା କହି ହୁଏନି। ତା ନହେଲେ ବିଶ୍ୱାବସୁ ଭଳି ଜଣେ ଶବରଙ୍କଠାରେ କରୁଣା ହୋଇନଥାନ୍ତା। ବିଶ୍ୱାବସୁ ଜାତିରେ ଶବର ଆରୁ ବୃତ୍ତିରେ ଯାଯାବର। ଗୋଟିଏ ଶବର ଦଳର ଦଳପତି। ରହିବାର ଠିକଣା ନାହିଁ।
ସୂର୍ଯ୍ୟ ଉଦିବା ଆଗରୁ ଚାଲିବା ଆରମ୍ଭ କରନ୍ତି ଯେ ଯେଉଁଠି ସୂର୍ଯ୍ୟ ଅସ୍ତ ହୁଏ ସେଇଠି ରହିଯାଆନ୍ତି।
ରୋଜଗାରର କଥା କହିଲେ ସେମାନେ ବଣ ଜଙ୍ଗଲରେ ମିଳୁଥିବା ଫଳମୂଳ ସବୁ ଗ୍ରାମ ଗ୍ରାମ ଯାଇ ସେମାନେ ବିକି ପରିବାର ପରିପୋଷଣ କରନ୍ତି। କୌଣସି ଏକ ଦିନ ବିଶ୍ୱାବସୁ ଶୋଇଥିବା ଅବସ୍ଥାରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସିଲେ। ହେ ବିଶ୍ୱାବସୁ, ରାତି ସରି ଆସିଲାଣି। ସକାଳ ହେବା ମାତ୍ରେ ତୁମେ ଉତ୍ତର ଦିଗକୁ ଗମନ କର ଏବଂ ମୋର ପରବର୍ତ୍ତୀ ସନ୍ଦେଶକୁ ତୁମେ ଅପେକ୍ଷା କର। ଏମିତି ଏକ ସ୍ୱପ୍ନକୁ ସେ ବିଶ୍ୱାସ କରିପାରୁନଥିଲେ ଏବଂ ସେ ଦେଖିଥିବା ସ୍ୱପ୍ନକୁ ତାଙ୍କ ସ୍ତ୍ରୀ ଆଗରେ ସେ ପରିପ୍ରକାଶ କଲେ। ତା ଆର ଦିନ ସକାଳେ ସେମାନେ ଶବର ଭାଇମାନଙ୍କ ସହିତ ଉତ୍ତର ଦିଗକୁ ଚାଲିବା ଆରମ୍ଭ କଲେ। ଯେଉଁଠି ସନ୍ଧ୍ୟା ହେଲା ସେଇଠାରେ ସେମାନେ ରାତ୍ରି ଯାପନ କଲେ। ସେଦିନ ପୁଣି ଆଉ ଥରେ ସ୍ୱପ୍ନାଦେଶ ହେଲା, ହେ ଶବର, ତୁମ ନାମ ବିଶ୍ୱାବସୁ। ମୋର ଆଦେଶରେ ତୁମେ ଏପର୍ଯ୍ୟନ୍ତ ଏଠାକୁ ଆସିଛ। ଆଜିଠୁ ତୁମର ଯାଯାବର ଜୀବନ ଶେଷ ହେଲା। ତୁମେମାନେ ସମସ୍ତେ ବସବାସ କରି ଏହି ଜାଗାରେ ରହିଯାଅ ଏବଂ ଜୀବିକା ନିର୍ବାହ ପାଇଁ ଚାଷ କାର୍ଯ୍ୟ ଆରମ୍ଭ କର। ଏପରି ଅଲୌକିକ ସ୍ୱପ୍ନ ଶୁଣି ବିଶ୍ୱାସ କରୁଥିବା ବିଶ୍ୱାବସୁ ନିଜର ଶବର ଜାତିର ରାଜପଦ ଗ୍ରହଣ କଲେ। ସେଠାରେ ବସତି କରିବା ସହିତ ସ୍ଥାୟୀ ବାସିନ୍ଦାର ସେମାନେ ପରିଚୟ ନେଇ ବାସ କଲେ। ସେ ଯେଉଁଠି ବାସ କରୁଥିଲେ ସେ ପାହାଡ଼ର ନାଁ ଥିଲା ନୀଳଗିରି। କିଛି ଦିନ ପରେ ଶବର ରାଜା ବିଶ୍ୱାବସୁ କିଛି ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, କିନ୍ତୁ କୌଣସି ଶିକାର ମିଳିନଥାଏ। ସେ ହଠାତ୍ ଗୋଟିଏ ସୁନ୍ଦର ହରିଣଟିଏ ଦେଖିଲେ। ଆଗକୁ ନିଜର ହେବାର ଥିବା ସନ୍ତାନ ପାଇଁ ଏହି ସୁନ୍ଦର ହରିଣ ଛୁଆଟିଏ ନେବାକୁ ସେ ମନ ବଳାଇଲେ ଏବଂ ତା ପଛେ ପଛେ ଗଲେ। ହେଲେ ସେ ମୃଗ ମାୟାବୀ ଥିଲା ବୋଧେ ଏବଂ ତାକୁ କୌଣସି ଜାଗାରେ ପାଇଲେ ନାହିଁ। ଆଉ ସେ ବହୁତ ଦୂରକୁ ଚାଲି ଯାଇଥିଲେ ଜଙ୍ଗଲର। ସନ୍ଧ୍ୟା ହୋଇ ଆସୁଥାଏ। ସେହି ସମୟରେ ବିଶ୍ୱାବସୁକୁ ବହୁତ ଶୋଷ ଲାଗୁଥାଏ। କିଛି ଦୂର ଗଲା ପରେ ଦେଖିଲେ ଯେ ଗୋଟିଏ କୁଣ୍ଡଳରେ କଲା ମଚ ମଚ ନୀଳ ପାଣି ଅଛି। ସେ ଆଉଟୁ ପାଉଟୁ ହେଉଥିବା ବିଶ୍ୱାବସୁ ସେଠାରେ ପାଣି ପିଇବା ପରେ ସେ ଗୋଟିଏ ବଟବୃକ୍ଷ ତଳେ ଆଶ୍ରୟ ନେଲେ। କିଛି ସମୟ ବିଶ୍ରାମ ନେଉ ନେଉ ଆଖି ଲାଗିଯାଇଥାଏ। ଆଖି ଖୋଲି କାହା ବାର୍ତ୍ତାରେ, ହେ ଭକ୍ତ ବିଶ୍ୱାବସୁ, ମୋର ପ୍ରତ୍ୟେକ ଆଦେଶରେ ମାନି ତୁମେ ଏଠାକୁ ଆସିଛ। ମୁଁ ଆଉ କେହି ନାହିଁ, ମୁଁ ହେଉଛି ଜଗନ୍ନାଥ। ତୁମେ ପୂର୍ବଜନ୍ମର କର୍ମ ପାଇଁ ତୁମେ ମୋତେ ଦେଖିପାରୁଛ। ଆଜିଠାରୁ ଏ ଜଙ୍ଗଲର ଗୁମ୍ଫାରେ ମୁଁ ପ୍ରକଟିତ ହେଲି। ତୁମେ ମୋର ପ୍ରତିଷ୍ଠା କର, ଏଠାରେ ପୂଜା ଅର୍ଚ୍ଚନା କର, କିନ୍ତୁ କାହାକୁ ବି ମୋ ବିଷୟରେ ଜଣା ନଯାଏ। ସେ ଯେଉଁ ଜଙ୍ଗଲରେ ଅବସ୍ଥାପନ କରିଥିଲେ ତା ନାଁ ଥିଲା ନୀଳଗିରି ପର୍ବତ। ତେଣୁ ସେହି ଜାଗା ଅନୁସାରେ ପ୍ରଭୁଙ୍କ ନାମ ନୀଳମାଧବ ହୋଇଛି। ଏଇଟା ଥିଲା ଶବର ରାଜା ବିଶ୍ୱାବସୁ ଓ ନୀଳମାଧବର କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ସେୟାର କରନ୍ତୁ। ନମସ୍କାର।